ରାଜ୍ୟ କ୍ୟାବିନେଟ୍ରେ 18ଟି ପ୍ରସ୍ତାବକୁ ମୋହର। ମୋ ଘର ଯୋଜନାକୁ ଲାଗିଲା ମୋହର। ନୂଆ ଯୋଜନାର ଶୁଭାରମ୍ଭ କଲେ ରାଜ୍ୟ ସରକାର। ଗ୍ରାମୀଣ ଲୋକଙ୍କ ଘର ତିଆରି ପାଇଁ ଦିଆଯିବ ସହାୟତା। ଦୁଇଟି ଫିଲ୍ଡକୁ କରମୁକ୍ତ କଲେ ସରକାର। କେନ୍ଦ୍ରରେ ମୋଦି ସରକାରଙ୍କୁ 9 ବର୍ଷ। ରାଜ୍ୟ ରାଜଧାନୀରେ ବିଜେପିର ଏକ ସଙ୍ଗରେ ପ୍ରେସ୍ କନଫରେନ୍ସ। ସରକାରଙ୍କ ଉପଲବ୍ଧି ନେଇ ଚର୍ଚ୍ଚା କରିବେ କେନ୍ଦ୍ରୀୟ ମନ୍ତ୍ରୀ ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। କାଲିଠୁ ଜୁନ୍ 30 ଯାଏ ବିଶେଷ ଜନସମ୍ପର୍କ ଅଭିଯାନ। 12 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ କରଞ୍ଜିଆ ତହସିଲଦାର। ତହସିଲଦାର ଚାର୍ଲସ ନାୟକକୁ 12 ଲକ୍ଷ ଟଙ୍କାର ଦୁଇଟି ଚେକ୍, ବ୍ୟାଙ୍କ ଚେକ୍ ଦେଇଥିଲେ ଅଭିଯୋଗକାରୀ। ଏକାଥରକେ ଚେକ୍ରେ 12 ଲକ୍ଷ ଟଙ୍କା ଲାଞ୍ଚ ଦେବା ରାଜ୍ୟରେ ପ୍ରଥମ ଘଟଣା। କରଞ୍ଜିଆ ଓ ଭଦ୍ରକର ଚାରିଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ରାଜଧାନୀରେ ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ଟ୍ରକ୍ ଡ୍ରାଇଭର କ୍ୟାବିନରେ କରାଯାଇଥିଲା ସିକ୍ରେଟ ଚାମ୍ବର। ଦୁଇ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 273 କେଜି ଗଞ୍ଜେଇ ଜବତ। ବୌଦ୍ଧ ମନମୁଣ୍ଡାରୁ ଗଞ୍ଜେଇ ଚାଲାଣ ହେଉଥିଲା ଝାଡ଼ଖଣ୍ଡ। ଜୋରନ୍ଦାରେ 5T ସଚିବ ମହିମା ଗାଦିର ଉନ୍ନୟନ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଭିକେ ପାଣ୍ଡିଆନଙ୍କ ସହିତ ରହିବେ ରାଜ୍ୟ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସାଧାରଣ ସଭାରେ ଯୋଗ ଦେଇ ଲୋକଙ୍କ ସହିତ କଲେ ଆଲୋଚନା। ଆଜି ଅହମ୍ମଦାବାଦରେ ଖେଳାଯିବ ଚେନ୍ନାଇ ଗୁଜରାଟ ଆଇପିଏଲ୍ ଗ୍ରାଣ୍ଡ ଫିନାଲେ। ଗତକାଲି ପ୍ରବଳ ବର୍ଷା ଯୋଗୁଁ ରଦ୍ଦ ହୋଇଯାଇଥିଲା ମ୍ୟାଚ୍। ଟ୍ରଫି ପାଇଁ ଲଢ଼ିବେ ଗୁଜରାଟ ଆଉ ଚେନ୍ନାଇ।